ରାଜ୍ୟରେ ପୁଣି ବଦଳିପାରେ ପାଣିପାଗର ମିଜାଜ, ଆସିପାରେ ଆଉ ଏକ ଲଘୁଚାପ, ପୁଣି ହୋଇପାରେ ଲଗାଣ ବର୍ଷା। ଆସନ୍ତା 23 କିମ୍ବା 24 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଆଗାମୀ 2 ଦିନ ତାପମାତ୍ରା ବଢ଼େ, ତେବେ ଲଘୁଚାପ ଆହୁରି ଘନୀଭୂତ ହେବା ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 22 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି 23 ଏବଂ 24 ତାରିଖରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ନୟାଗଡ଼ ଭଳି ଉପକୂଳ ଜିଲ୍ଲା ସମେତ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଲଗାଣ ବର୍ଷା ଜାରି ରହିବ। ସେପରି ଆଜି ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହିଛି। ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ସମେତ ଉତ୍ତର ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଆଜି ବର୍ଷା ହୋଇପାରେ। ଆସନ୍ତାକାଲି ଉପକୂଳରେ ବର୍ଷା କମିବ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ପକେଟରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିବ।
ଓଡ଼ିଶାରେ ପୁଣି 22 ତାରିଖରୁ ବର୍ଷାର ପରିମାଣ ବଢ଼ିବ, 23ରୁ ବି ବର୍ଷାର ପରିମାଣ ଅଧିକ ହେଇ। ଏବେ ଲଘୁଚାପ ଜଣା ଯଦିଓ ନ ପଡ଼ୁଛି, 23 24 ଆଡ଼କୁ ଗୋଟେ ଲଘୁଚାପ ହେଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ହେଇପାରେ 23 24 ତାରିଖ, 23 ତାରିଖ ହେଇପାରେ ବା 24 ତାରିଖ ହେଇପାରେ। ତା ପ୍ରଭାବରେ 22ରୁ 25 ଯାକେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଏବେ ଯେମିତି ଆପଣ ଦେଖିଲେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁରରେ ବର୍ଷା, ସେ ସମୟରେ ବି ସେଇ ଟାଇପ୍ର ବର୍ଷା ରହିବ। କିନ୍ତୁ ଉତ୍ତର ଓଡ଼ିଶାରେ ବି କିଛି ଜାଗାରେ ବର୍ଷା ରହିବ। ବାଲେଶ୍ୱର, ମୟୂରଭଞ୍ଜ ଏଇ ଯେଉଁ ପକେଟ୍ ରହୁଛି ସେଠି ବି ବର୍ଷା ରହିବ। ଏଇ ପ୍ରକାର ସ୍ଥିତି ବର୍ତ୍ତମାନ ଅଛି। କିନ୍ତୁ ଧୀରେ ଧୀରେ 22 ତାରିଖ ତ ଅଛି, କିଛି ଦିନ, 2-3 ଦିନ ଅଛି, ତଥାପି କାଲି ପରଦିନ ଆଡ଼କୁ ଆହୁରି ସ୍ପଷ୍ଟ ହେବ ଚିତ୍ର।